ରାଜ୍ୟରେ ବାତ୍ୟା ଫୋନି ଜନିତ କ୍ଷୟକ୍ଷତି ନେଇ କେନ୍ଦ୍ରୀୟ ଟିମ୍ ଆକଳନ ପରେ ସଚିବାଳୟରେ ବୈଠକ ଶେଷ ହୋଇଛି। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ଓ ବିଭାଗୀୟ ଅଧିକାରୀ କେନ୍ଦ୍ରୀୟ ପ୍ରତିନିଧି ଦଳ ସହ ଆଲୋଚନା କରିଛନ୍ତି। ପ୍ରଭାବିତ ଅଞ୍ଚଳରେ ବୁଲି ଅନୁଧ୍ୟାନ ପରେ କେନ୍ଦ୍ରୀୟ ଟିମ୍ ସଦସ୍ୟ ଆଲୋଚନା କରି କ୍ଷୟକ୍ଷତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଆଲୋଚନା ପରେ ଏସ୍ଆର୍ସି କହିଛନ୍ତି ଯେ ପ୍ରାଥମିକ ଆକଳନ ଅନୁସାରେ ବାତ୍ୟା ଯୋଗୁଁ ରାଜ୍ୟର ପ୍ରାୟ 12,000 କୋଟି ଟଙ୍କାର କ୍ଷତି ହୋଇଛି। ତେବେ ବାସ୍ତବିକ ତଥ୍ୟ ହାସଲ ପାଇଁ ଆଜିଠାରୁ ଘରକୁ ଘର ବୁଲି ବିଭାଗୀୟ ଅଧିକାରୀ ଓ କର୍ମଚାରୀ ସର୍ଭେ କରିବେ। ଏହାପରେ କ୍ଷୟକ୍ଷତିର ପରିମାଣ ବଢ଼ିପାରେ ବୋଲି ଏସ୍ଆର୍ସି କହିଛନ୍ତି। ମାସ ଶେଷ ସୁଦ୍ଧା କ୍ଷୟକ୍ଷତି ନେଇ ଚୂଡ଼ାନ୍ତ ରିପୋର୍ଟ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ତେବେ ବାତ୍ୟା ମୁକାବିଲା, ରିଲିଫ ଓ ପୁନରୁଦ୍ଧାର କାମରେ ଜିଲ୍ଲାପାଳମାନେ ବେଶ୍ ଭଲ କାମ କରିଛନ୍ତି ବୋଲି କେନ୍ଦ୍ରୀୟ ପ୍ରତିନିଧି ଦଳ କହିଛନ୍ତି। ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ବ୍ୟବସ୍ଥାରେ କୋହଳ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଛି ବୋଲି ସେ କହିଛନ୍ତି।
बहुत सारी जगहों पर हम गए हैं। पुरी में बहुत ज़्यादा नुकसान हुआ है। उड़ीसा सरकार की हम सहायता करेंगे, चाहे वो पावर नेटवर्क के लिए सपोर्ट की बात हो या लाइवलीहुड में मनरेगा की योजना को सुदृढ़ करना हो, इन सब कामों के लिए ही केंद्र सरकार राज्य सरकार की पूरी सहायता करेगी।
ଡିଟେଲ୍ଡ ମେମୋରାଣ୍ଡମ୍ ଏଯାଏଁ ପ୍ରିପେୟାର କରିନୁ। ଆମେ ଆହୁରି ଅଧିକ ଟାଇମ୍ ନେବୁ, କାହିଁକିନା ରିପୋର୍ଟ ସବୁ ବିଭିନ୍ନ ଜିଲ୍ଲାରୁ ଆସୁଛି ଆହୁରି ଏବଂ ତାକୁ ଠିକ୍ ଭାବରେ ଆମେ ଆକଳନ କରି ତାକୁ ଆମେ ଭାରତ ସରକାରକୁ ପଠାଇବୁ। କେନ୍ଦ୍ରୀୟ ଟିମ୍ର ଭିଜିଟ୍, ଯେଉଁଟାକି ପ୍ରଥମ ଥର ପାଇଁ ଡିଟେଲ୍ଡ ମେମୋରାଣ୍ଡମ୍ ଆଗରୁ କରାଯାଇଛି, ତାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଯାହା ଡ୍ୟାମେଜ୍ ଅଛି ଗ୍ରାଉଣ୍ଡରେ ତାକୁ ସେମାନେ ଠିକ୍ ଭାବରେ ଦେଖିପାରିବେ ଏବଂ ଏପ୍ରିସିଏଟ୍ କରିପାରିବେ। ନାଇଁ, ଆମେ ଜଣେଇଛୁ ଯେ ଯେଉଁ ନର୍ମସ୍ ଅଛି ତାକୁ ଟିକେ ରିଭାଇଜ୍ କରିବା ପାଇଁ, କାହିଁକିନା ବିଭିନ୍ନ କ୍ଷେତ୍ରରେ ଯଥା ଇଲେକ୍ଟ୍ରିସିଟି କ୍ଷେତ୍ରରେ ଆମର ଯେଉଁ ନର୍ମ ଅଛି ଯେ HT ଲାଇନ୍କୁ ବର୍ତ୍ତମାନ କଭର କରୁନାହିଁ NDRF ଏବଂ SDRF, ଯେଉଁଟାକି 220 kV, 132 kV ଏବଂ 33 kV, 11 kV ଏବଂ LTକୁ କେବଳ କଭର କରୁଛି। ତ ଆମେ କହିଛୁ ଯେ ସେଇ ନର୍ମଟାକୁ ରିଭାଇଜ୍ କରିବା ପାଇଁ, ଏହି ପ୍ରକାର ବିଭିନ୍ନ ଅନ୍ୟ ଯେଉଁ ନର୍ମ ରିଭାଇଜ୍ କରିବା ପାଇଁ ଆମେ ଅନୁରୋଧ କରିଛୁ।
ପ୍ରାଥମିକ ଭାବରେ ଆମେ ଯେଉଁ ରିପୋର୍ଟ ତାଙ୍କୁ ପ୍ରଦାନ କରିଛୁ, ଯେଉଁ ଆମର ପବ୍ଲିକ୍ ଇନଫ୍ରାଷ୍ଟ୍ରକ୍ଚର ଅଛି ବିଭିନ୍ନ ଡିପାର୍ଟମେଣ୍ଟର, ପ୍ରାୟ 5000 କୋଟିର କ୍ଷୟକ୍ଷତି ହେଇଛି। ପ୍ଲସ୍ ଆମେ ଆଶା କରୁଛୁ ଯେ ଲୋକମାନଙ୍କର ଯେଉଁ SDRFର ନର୍ମ ଅନୁସାରେ ଯେଉଁ ତାଙ୍କର କ୍ଷତି ଭରଣା କରାଯିବ, ସେଥିପାଇଁ ବୋଧେ ଆଉ 7000 କୋଟି ଟଙ୍କା ଦରକାର ହେବ। କିନ୍ତୁ ଏଇଟା ହେଉଛି ପ୍ରାଥମିକ ଅଟକଳ ଏବଂ ଯେଉଁ ବର୍ତ୍ତମାନ ଆପଣ ଜାଣିଛନ୍ତି 15 ତାରିଖରୁ ଆମର ଯେଉଁ ଭିଲେଜ୍ ଟୁ ଭିଲେଜ୍ ସର୍ଭେ ହେବ। ତେଣୁ ବିଭିନ୍ନ ଯେଉଁ ଡିପାର୍ଟମେଣ୍ଟର ଯେଉଁ ଅଫିସରମାନେ ଘର ଘରୁ ଯାଇକି ଏନ୍ୟୁମରେସନ୍ କରିବେ ଏବଂ ଆମେ ମଧ୍ୟ ମୋବାଇଲ ମାଧ୍ୟମରେ ଲୋକମାନଙ୍କୁ ସୂଚନା ଦେଉଛୁ, ଯାହାର ଯେଉଁ କ୍ଷତି ହେଇଥିବ ସେଇ କ୍ଷତି ଗୁଡ଼ିକ ସେଇ ଯେଉଁ ଟିମ୍ କୁ ରଖିବେ। ଏବଂ ଆମେ ଲକ୍ଷ୍ୟ ରଖିଛୁ ଏ ମାସ ଶେଷ ସୁଦ୍ଧା ଆମେ ଯେଉଁ ଆମର ଫୁଲ୍ ଯେଉଁ ରିପୋର୍ଟ, ଯେଉଁ ମେମୋରାଣ୍ଡମ୍ ତାକୁ ଦେବୁ। ଯେଉଁ ମୁଁ କହିଲି ଯେଉଁ ବର୍ତ୍ତମାନ ଯେଉଁ ଆମେ ଲସ୍ ଗୋଟେ ଦେଇଛୁ, ଗୋଟେ ଟେଣ୍ଟେଟିଭ୍ ଆସେସମେଣ୍ଟ କରିଛୁ, ତା ପ୍ରାୟ 12,000 କୋଟି ଟଙ୍କାର ଗୋଟେ ଆସେସମେଣ୍ଟ କରିଛୁ। କିନ୍ତୁ ଏଇ ଫିଗରଟା ହୁଏତ ବଢ଼ିପାରେ, କାହିଁକିନା ଆମେ ଘର ଘରକୁ ଯାଇକି ଆମେ ବିଭିନ୍ନ ଲସ୍ର।